ଆମେ ଏବେ ଚିତ୍ରକୋଣ୍ଡା ଅଞ୍ଚଳରେ ଅଛୁ। 2018 ମସିହା ପୂର୍ବରୁ ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ କରିବା ପାଇଁ ବା ଯିବା ପାଇଁ ଏକମାତ୍ର ମାଧ୍ୟମ ଥିଲା ଏଇ ଜାଗା। ଇଏ ଜାଗାରେ ଆପଣ ଦେଖିବେ ଯେତେ ଲଞ୍ଚ ଅଛି, ବୋଟ୍ ଅଛି, ଡଙ୍ଗା ଗୁଡ଼ିକ ଅଛି। ଏଇ ମାଧ୍ୟମରେ ପାଖାପାଖି 40ରୁ 50 କିଲୋମିଟରରୁ ଉର୍ଦ୍ଧ୍ୱ କିଲୋମିଟର ଯିବାକୁ ପଡ଼ୁଥିଲା ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରିବା ପାଇଁ, ଯୋଗାଯୋଗ କରିବା ପାଇଁ କିମ୍ବା କୌଣସି କାମ ଥିଲେ ଏଇ ବାଟ ଦେଇ ହିଁ ଲୋକମାନେ ଯାତାୟାତ କରୁଥିଲେ। କିନ୍ତୁ 2018 ମସିହା ପରେ ଯେତେବେଳେ ଗୁରୁପ୍ରିୟା ସେତୁର ନିର୍ମାଣ ସରିଲା, ତାପରେ ଏପଟରେ ଯାତାୟାତ ପ୍ରାୟତଃ କମିଗଲା। ଗୁରୁପ୍ରିୟା ସେତୁ ବାଟ ଦେଇ ସମସ୍ତେ ଯାଉଥିଲେ। ଏ ଅଞ୍ଚଳ ବି ମାଓପୂର୍ଣ୍ଣ ଥିଲା ଏବଂ ନକ୍ସଲମାନେ ଆ ଭିତରେ ଲୁଚିକି ମଧ୍ୟ ରହୁଥିଲେ। ଏବଂ ଆପଣଙ୍କୁ ଏକ ଦୃଶ୍ୟ ମଧ୍ୟ ଆମେ ଦେଖେଇବୁ। 2008 ମସିହା ଜୁନ୍ 29 ତାରିଖ ଦିନ ଏକ ଏଭଳି କାଣ୍ଡ ଘଟିଥିଲା ଯାହାକୁ କେହି ଭୁଲି ପାରିବେ ନାହିଁ। ଇଏ ହେଉଛି ସେଇ ଲଞ୍ଚ, ଯେଉଁ ଲଞ୍ଚରେ ପାଖାପାଖି ବହୁ ସଂଖ୍ୟକ ଯବାନମାନେ ଏକ ଅପରେସନ୍ ମାଧ୍ୟମରେ ଲିଡ଼୍ ପାଇ ଯାଇଥିଲେ ଅପରେସନ୍ କରିବା ପାଇଁ ନକ୍ସଲ ଅଞ୍ଚଳକୁ, ସେ ଅଞ୍ଚଳକୁ ଯାଇଥିଲେ। ଇଏ ଯେଉଁ ଘଟଣାଟି ଘଟିଲା, ଏଲମପକା ଅଞ୍ଚଳରେ ମାଓବାଦୀମାନେ ଆମ୍ବୁସ୍ କରିଥିଲେ। ଲଞ୍ଚରେ 37 ଜଣ ଯବାନ ଯାଇଥିଲେ, ସେମାନଙ୍କ ଜୀବନ ହାନି ହେଇଥିଲା। ଇଏ ସବୁଠାରୁ କଳା ଦିନ ଥିଲା ଏବଂ ଆକୁ ନେଇ ଗୋଟେ ବଡ଼ କ୍ଷତି ହେଇଥିଲା। ଆନ୍ଧ୍ରର ଗ୍ରେ ହାଉଣ୍ଡସର ଯେଉଁ 37 ଜଣ ଯବାନ ଚାଲିଗଲେ, ସିଏ ସବୁଠାରୁ ଦୁଃଖଦାୟକ ଥିଲା ଏ ମା ଅପରେସନ୍ର ଗୋଟେ ପାର୍ଟ ଭିତରେ। ଏବଂ ତାପରେ ଧୀରେ ଧୀରେ ଯବାନମାନେ ଲଞ୍ଚରେ ଯିବା ଏକ ପ୍ରକାର କମିଥିଲା। ତେଣୁ ଇଏ ଯେଉଁ ରହିଛି ମଧ୍ୟ ଆମେ ଦେଖାଉଛୁ, ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଥିବା। ୟା ଭିତରକୁ ଗଲେ ପାଖାପାଖି 8ଟି ପଞ୍ଚାୟତ ରହିଛି, ଯେଉଁ 8ଟି ପଞ୍ଚାୟତକୁ ଏଇ ମାଧ୍ୟମରେ 2018 ପୂର୍ବରୁ ସଂଯୋଗ କରାଯାଉଥିଲା। ସେଗୁଡ଼ିକ ହେଉଛି ଯନ୍ତ୍ରୀ, ଯୋଡ଼ାଆମ୍ବ, ଅଣ୍ଡରାପାଲି, ଗୁଜୁଲ ମାମୁଡ଼ି ଏବଂ ମୁଡଲିଗୁଡ଼ା, ନାକମାମୁଡ଼ି, ଏସବୁ ଅଞ୍ଚଳ ଗୁଡ଼ିକ ମଧ୍ୟ ତା ଭିତରେ ଅଛି। ଅନେକ ଜନବସତି ତା ଭିତରେ ଥିଲା। କିନ୍ତୁ ଗୁରୁପ୍ରିୟା ସେତୁ ହେବା ପରେ ଏକ ପ୍ରକାର ସୁଦୂର ହୋଇଯାଇଛି ଏବଂ ଭଲ ମଧ୍ୟ ହୋଇଛି, ଏଥିରେ ମଧ୍ୟ ସନ୍ଦେହ ନାହିଁ। ତେଣୁ ନିଶ୍ଚିତ ଭାବରେ ମା ଅପରେସନ୍ ଯେତେବେଳେ ସଫଳ ହେଇଛି, ସେମାନଙ୍କୁ ମଧ୍ୟ କେହି ଭୁଲି ନାହାନ୍ତି। ସେମାନଙ୍କର ବଳିଦାନକୁ ମଧ୍ୟ ସମସ୍ତେ ମନେ ରଖିଛନ୍ତି। ଏବଂ ଗ୍ରେ ହାଉଣ୍ଡସର ଯେଉଁମାନେ ଯବାନମାନେ ଶହୀଦ ହେଇଥିଲେ 37, ଇଏ ଗୋଟେ ଛୋଟ ନମ୍ବର ନୁହେଁ। ତ ନିଶ୍ଚିତ ଭାବରେ ସେ କ୍ଷତି ଭିତରେ ଯେତେବେଳେ ଆମେ ନକ୍ସଲ ମୁକ୍ତର କଥା କହୁଛେ, ନକ୍ସଲ ମୁକ୍ତ ଅଭିଯାନ ଯେତେବେଳେ ସଫଳ ହେଇଛି, ତେଣୁ ସେମାନଙ୍କର ଅବଦାନ ମଧ୍ୟ ଅତୁଳନୀୟ ଥିଲା ଏବଂ ଏ କଥାକୁ ମଧ୍ୟ ଆମେ କେହି ଭୁଲିବା ଉଚିତ ନୁହେଁ। କ୍ୟାମ୍ପସ ସୀତମଙ୍କ ସହ ସିମ୍ପଲ ନାୟକ, DD news Odia, Chitrakonda.